ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ପୋଲିସର ନାକାବନ୍ଦୀ। ଭୋଗରାଇ ବ୍ଲକ ତାଳସାରୀ ସାମୁଦ୍ରିକ ଥାନା ପୋଲିସ ପକ୍ଷରୁ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସାହାବାଜିପୁର ବର୍ଡରଠାରେ ନାକାବନ୍ଦୀ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ପଡ଼ୋଶୀ ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର ଉଦ୍ଘାଟନ ଅବସରରେ ଜନସମାଗମକୁ ଦୃଷ୍ଟିରେ ରଖି ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତାଳସାରୀ ସାମୁଦ୍ରିକ ଥାନା ପୋଲିସ ସୀମାନ୍ତ ସାହାବାଜିପୁର ବର୍ଡରରେ ଅନୁପ୍ରବେଶକାରୀ, ଚୋର, ତସ୍କର, ବେଆଇନ ଲଘୁ ଖଣିଜ ଚୋରାଚାଲାଣକାରୀ ଓ ନିଶା ବେପାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। ତାଳସାରୀ ସାମୁଦ୍ରିକ ଥାନା ଆଇଆଇସି ଚମ୍ପାବତୀ ସୋରେନ, ଏଏସ୍ଆଇ ପୀଥ ହେମ୍ବ୍ରମ, ରତିକାନ୍ତ ବେହେରାଙ୍କ ସମେତ ପୋଲିସ ଫୋର୍ସ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ସାହାବାଜିପୁର ଦୀଘା ବଙ୍ଗ ସୀମାରେ ନାକାବନ୍ଦୀ କରି ରାତି ପର୍ଯ୍ୟନ୍ତ ସମସ୍ତ ଗାଡ଼ି ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ଉକ୍ତ ଯାଞ୍ଚ ପ୍ରକ୍ରିୟା ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚାଲିବ ବୋଲି ତାଳସାରୀ ସାମୁଦ୍ରିକ ଥାନା ଆଇଆଇସି ଶ୍ରୀମତୀ ସୋରେନ ପ୍ରକାଶ କରିଛନ୍ତି। ଅନୁରୂପ ଭାବେ ଚନ୍ଦନେଶ୍ୱର ପୋଲିସ ଫାଣ୍ଡି ପକ୍ଷରୁ ମଧ୍ୟ କଖଡ଼ା ପଞ୍ଚାୟତର ସୀମାନ୍ତ ପୁରୁଷୋତ୍ତମପୁର ବେଙ୍ଗଲ ବର୍ଡରକୁ ସିଲ୍ କରି ଗାଡ଼ି ମଟରକୁ କଡ଼ାକଡ଼ି ଯାଞ୍ଚ କରାଯାଉଥିବା ଦେଖିବାକୁ ମିଳିଛି। ଏଥିରେ ଚନ୍ଦନେଶ୍ୱର ପୋଲିସ ଫାଣ୍ଡି ଅଧିକାରୀ ବନ ବିହାରୀ ଶତପଥୀ, କନେଷ୍ଟବଳ ଉଜ୍ଜଳ କୁମାର ମହାନ୍ତି, ରେଣ୍ଟା ମାରାଣ୍ଡି, ହୋମଗାର୍ଡ ଜୟାନନ୍ଦ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।